ହ୍ୟାଲୋ ବୋଉଲ, ମରିଗଲି ଲୋ ବଞ୍ଚା। ହ୍ୟାଲୋ ବୋଉଲ।
ମୋ ସ୍ୱାମୀର କଣ ହେଇଗଲା?
ଆରେ ଜୋଇଁ ପୁଅ, ଏମିତି କେମିତି ହେଲା?
ମୁଁ ଛାତ ଉପରକୁ ଚଢୁଥିଲି, ମୋ ଗୋଡ଼ ଖସିଗଲା, ମୁଁ ଗାଣ୍ଡି କଚାଡ଼ି ପଇଲି, ମୋ ଗାଣ୍ଡି।
ତମେ ତ ଚଢା ଚଢି ଜାଣିନ, କାହିଁ ଚଢୁଥିଲ? ଆରେ ଅନେକ
ବାପା, କହୁଛ କଣ ଧର।
ଜଇଁ ପୁଅ, କାହିଁକି ଚଢୁଥିଲ?
ଏଇଠି ବସ। ଆଉ ପୁଅ, ଆରେ ଜୋଇଁ ପୁଅ, ତମେ ତ ଚଢା ଚଢି ଜାଣିନ, କାହିଁ ଛାତ ଉପରେ ଚଢୁଥିଲ ବାହାଦୁରୀ ଦେଖେଇକି?
ମ୍ୟାଡ଼ାମ, ଆଗରୁ ମୁଁ ଚଢ଼ାଚଢ଼ି କରୁଥିଲି, ହେଲେ ଏବେ ଆଉ ଚଢ଼ି ପାରୁନି। ମୋ ଗୋଡ଼ ଖସିଗଲା, ମୋ ଗୋଡ଼ ମାଡ଼ ହେଇଗଲା।
ଇଏ ଜଇଁ ପୁଅ କଣ ମଝି ଗୋଡ଼?
ଏକ୍ସକ୍ୟୁଜ ମି।
ଆପଣ କିଏ?
ବାଞ୍ଛାନିଧି ପୁହାଣ।
ହଁ, ମୁଁ ନିଜେ।
ଓହୋ, ଆପଣ ତାହେଲେ ବାଞ୍ଛାନିଧି ପୁହାଣ। ଆକ୍ଚୁଆଲି କଥାଟା ହେଲା ଆଜ୍ଞା, ଆପଣ 5000 ଟଙ୍କା ସୋସାଇଟି ଲୋନଟା କରିଥିଲେ, ସେଟା ସୁଧ ବଢ଼ିକି ଏବେ 70,000 ହେଇଗଲାଣି। ଯଦି ଦେବେ ଯିବି, ନହେଲେ ଆପଣଙ୍କ ପିଣ୍ଡାରେ ଶୋଇବି।
ସାରେ, ଟିକେ ଇଆଡ଼େ ବୁଲୁନ।
ହଁ, କହୁନା।
ବୋହୂଟା ମୋର ଘର ଭିତରେ ଜୀବନ ଦେବାକୁ ପଇଛି। ଜୋଇଁ ପୁଅଟା ଆଇଥିଲା, ଛାତ ଚଢୁଥିଲା ଯେ କି ବାଳ ବର୍ଷା ହେଇଛି, ଜୋଇଁ ପୁଅ ଗୋଡ଼ ଖସିଗଲା, କ'ଣ ବାଜିଛି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନାହିଁ। ଏଇଠି ମହାଶୟ, ଗୋଟେ କାମ କର, କାଲି ଆସ, କଥା ହେବା ଏଇ ବିଷୟରେ।
ଆଉ ସେ ଡହରା କଥା ଗୁଡ଼ା କୁହନି। ହଇଓ, ମୁଁ ତମ ଭଳିଆ ନିର୍ଲଜ୍ଜ ଲୋକ ଦେଖିନି। ହଇଓ, ମୁଁ ପୁରା 10 ଥର ଆସିଲିଣି, ତମେ ସବୁବେଳେ କୁଆଡ଼େ ଗୋଟେ ଲୁଚି ପଡୁଛ। ହଇଓ, ପଇସା ନେଇଛ ହାଡ଼େ ଆଡ଼େ, ଆଉ ପଛ ଦେଖୁଛ ଇଆଡ଼େ ସିଆଡ଼େ।
ହେ, କଣ କହିଲୁ? ହାରାମଜାଦା ଚିଞ୍ଚୁ ମାତେ, ନନସେନ୍ସ ଇଡିୟଟ, ଥାର୍ଡ କ୍ଲାସ। ଏଇଠି ମୋ ବାପାକୁ କହିବୁ ମୋ ସାମ୍ନାରେ ତାକୁ ଏକା
ଗୋଟେ କଲ ଲଗେଇବି, ତତେ ଏମିତି ପିଟିବେ, ଏମିତି ପିଟିବେ, ଏମିତି ପିଟିବେ, ତୋ ଗାଣ୍ଡି ପୁରା ଉଷାର କରିଦେବେ।
ସାରେ, ଆରେ ସେ କଥା ଛାଡ଼ନ୍ତୁ, ମୋ ବୋଉ ଯାଇଛି ଜୀବନ ଦେବାକୁ, ଅନେଇଲ ମରିଗଲେ କ'ଣ ଆମର ହବ କହିଲ?
ରୁମ କିଛି ଗୋଟେ କରିଦବା ଆଉ।
ଆରେ ଆରେ, ଫୋନ କ'ଣ କାଢୁଛ?
ପୋଲିସକୁ କଲ୍ କରୁଛି।
କଣ ପୋଲିସକି ଫୋନ କରୁଛ? ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ହାଁ, ଏ ବାଞ୍ଛାନିଧି ପୁଆଣ, ତା ଇଜ୍ଜତ କ'ଣ ନିଲାମ ହବ ନା କ'ଣ? ହାଁ।
ଏ, ତମେ କେତେ ଗାଲୁଆ ଲୋକଟେ ହୋ। ଜୀବନ ଯାକ କେତେବେଳେ ଗୋଟେ ସତ କଥାଟା କହିଲ? ହେ, ସତ କହିଲ, ତମ ବୋହୁ କଣ ମରିବା ପାଇଁ ଯାଇଛି?
ସାରେ, ମୋ ପୁଅ ମୁଣ୍ଡ ଛୁଉଁଛି, ସେ ମରିଯିବଣି ତା ଭିତରେ।
ହଁ, ସିଏ ମରିଗଲାଣି ବୋଧେ, ମରିଗଲାଣି।
ଆରେ ଭାଉଜ, ତମେ ପୁରା ଆତ୍ମହତ୍ୟା କରିବାକୁ ଯାଇଥିଲ?
ଆତ୍ମହତ୍ୟା ମୁଁ କରିବି କାହିଁକି ବା? ଏଇ ଛତରଖିଆ ଘଇତା ପାଇଁ କି ମୁଁ ଆତ୍ମହତ୍ୟା କରିବି?
ଦେଖିଲ, ଏଇ ବାପ ପୁଅ ଦି ଜଣ ଯାକ ଆଉ ପାରି ହବନି। ଖାଲି ମିଛ, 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 ଜୀବନ ଯାକ ଖାଲି ମିଛ।
ନାଇଁ, ମିଛ ନୁହଁ। ଆକ୍ଚୁଆଲି ସାର୍, କଥା କ'ଣ କି, ମୋ ସ୍ତ୍ରୀର ମୋର ଟିକେ କଥା ହୁଅନ୍ତୁ ତ, ଏତେ ଟିକେ ମୋ ହାତ ବାଜିଗଲା। ସିଏ ସେଇ ରାଗରେ ଭିତରୁ ପଳେଇଥିଲା ଆତ୍ମହତ୍ୟା କରିବୁ। ଆଉ କବାଟ ଦେଇ ନେଇଥିଲା, ଆମେ ବାଡ଼େଇ ବାଡ଼େଇ ସବୁ ନୁହେଁ ମଧ୍ୟ। ସିଏ ଭିତରକୁ ଗଲା ପରେ କ'ଣ କରିଛି ନା, ଗୋଟେ ପରିବର୍ତ୍ତନ ଆଣିଛି ଭିତରେ, ପ୍ଲାନ୍ଟାକୁ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ମୋ ମାଇକିନିଆ ପ୍ଲାନ୍ ବି ଆପ୍ଲାଏ କରିଦେଲା।
ହଁ, ମତେ ଏତେ କଥା ଶୁଣିବାର ନାହିଁ। ହଉ, ତମେ ଧନ ନେଇଛ, ଧନ ଦବ। ମୋ ପଇସା ଦବ ବୋଲେ ଦିଅ, ନହେଲେ ମୁଁ ଏ ପିଣ୍ଡାରେ ଗଡ଼ିବି।
ଓହୋ, ଖାଲି ପଇସା ପଇସା ପଇସା। ହୟା ବାବୁ, ତମେ ପଇସା ଛଡ଼ା ଆଉ କିଛି ଜାଣିନ? ହେ, ତାଙ୍କ ଝିଅ ଜମାଇ ଆଇଛନ୍ତି, ଗୋଟେ ଭଲ ମନ୍ଦ ଦିନ, ଖାଲି ପଇସା ପଇସା ଚଲେଇଛ। ଏବେ ଗୋଟେ କାମ କର, ତମେ କାଲି ଆସ, କାଲି ପଇସା ନବ।
ହଇଓ, ତମେ ଭାରି ଭଦ୍ର ଲୁକିଆ ଦେଖେଇ ହଉଛ, ବୁଝିଲ? ସେ ଯଦି ପଇସା ନ ଦେବେ, ତମେ ଦବଟି?
ହଁ, ମୁଁ ଦେବି। ହେଲା, ଏ ବାଦଶା ଦିଦି, ତୁ କାଲି ପଇସା ଦେଇଦବୁ ତ?
ହଁ, କାଲି ଦେଇଦେବି, କାଲି ଦେଇଦେବି।
ଏ ବାବୁ, କାଲି ସେ ପଇସା ଦେବି।
ହଉ, ଠିକ ଅଛି। ତାହେଲେ ଆପଣଙ୍କ ନାଁଟା ମତେ ଖାଲି କହିଦିଅନ୍ତୁ ଟିକେ।
ମୋ ନାଁ ପହଲା ଦାସ।
ଆଚ୍ଛା, ପହଲା ଦାସ। ଆଚ୍ଛା ପହଲା ବାବୁ, ଆପଣଙ୍କ ବିଶ୍ୱାସରେ ମୁଁ ରହିଲି।
ହଁ, ମୋ ବିଶ୍ୱାସ ରହିଲା।
ଠିକ ଅଛି।
ଆଉ ସମସ୍ତେ ଛିଡ଼ା ଲୋକ। ଆରେ ଜ୍ୱାଇଁ ପୁଅଟା ଆଇଛନ୍ତି, ଯାଅ, ସମସ୍ତେ ଚର୍ଚ୍ଚା କରିବ, ଯାଅ।
ନାଇଁ, ପହଲା, ତୁ ଯାହା କଲୁ ବାପା, ଆମ ବାପା ପୁଅଙ୍କର ଆଜି ଇଜ୍ଜତଟା ରଖିଦେଲୁ। ତୋର ପୁଣ୍ୟ ହବ, ତୋର ପରମାୟୁ ଭଗବାନ କରନ୍ତୁ ତୋତେ। ବାପା, ଚାଲ ଭିତରକୁ।
ଯା ଯା।
ଚାଲ ତୁଇ ମା, ଚାଲିବୁ ଆମର ଗଲୁ।
ଆରେ କଣ ସମସ୍ତେ ଜଣେ ଜଣେ ଘର ଭିତରକୁ ପଳେଇଲେ, ଜ୍ୱାଇଁ ପୁଅକୁ କେହି ନେଲେନି?
ଇଏ ନାଇଁ, କଥା କ'ଣ କି ତାଙ୍କର ବୋଧେ ମନେ ନାହିଁ। କିନ୍ତୁ ଆଜ୍ଞା, ଯାହା ହଉ, ଆଜି ମୋ ଶ୍ୱଶୁରର ଆପଣ ଇଜ୍ଜତ ବଞ୍ଚେଇ ଦେଲେ।
ନାଇଁ ପୁଅ, ସେ କଥା ନୁହଁ। କଥା ହଉଛି କ'ଣ, ମଣିଷ ମଣିଷକୁ ସାହାଯ୍ୟ କରିବା ଉଚିତ। ଆଉ ତା ଛଡ଼ା ତମେ କଥା ଜାଣିନ, ଆଉ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମୁଁ ଗୋଟେ ମଣିଷ ହିସାବରେ ତମ ଶ୍ୱଶୁରକୁ ସାହାଯ୍ୟ କରିଛି। ହଉ ବାବା, ତମେ ମୋ ଘରକୁ ଯାଅ, କ'ଣ ଟିକେ ଖାଇବା କର।
ଆଜ୍ଞା।
ମୁଁ ଆସୁଛି।
ଆରେ, ଇଏ ବୋଧେ ମୋ ଶ୍ୱଶୁରକୁ ଜାଣିନି। ଥରେ ଯଦି ତା ଉପରେ କିଏ ଭରସା କରିବ, ତା କିଡନୀ କଲିଜା ସବୁ ବିକିଦେବ।
ଓ, କଣ କରି? ଆରେ ଜୋଇଁ ପୁଅ, ଆରେ ତମେ ଏଠି କଣ ଖରାଟାରେ ବଇଛ?
ବାପା, ମୁଁ ପଡ଼ିକି ମୋ ଅଣ୍ଟା ମାଳ ମାଡ଼ ହେଇଯାଇଛି, ସବୁ ଦରଜ ହେଇଯାଇଛି।
ଆଉ ଚାଲ ଚାଲ ଚାଲ, ଘର ଭିତରକୁ ଚାଲ ଚାଲ ଚାଲ। ଜୋଇଁ ପୁଅ, ଆସ ଆସ ଆସ।
ଯାହା କହୁଛ କୁହ, ମୋ ବାପା ଭାଇଙ୍କୁ କିନ୍ତୁ ମାନିବାକୁ ପଡ଼ିବ, ଖାଇବାରେ ତାଙ୍କର କେବେ ହେଳା ନାହିଁ। ଆରେ ଜ୍ୱାଇଁ ଡାକରା ମାନେ ଯେତେ ଯାହା ଖାଉଛ ଖାଅ।
ସତରେ?
ଆଉ।
ନିଅ ଜୋଇଁ ପୁଅ।
ଇଏ କ'ଣ ଖରାବେଳେ କାକେରା? ଆଉ ଇଏ ମଟନ ଚିକେନ କେତେବେଳେ ହବ, ମୁଁ ଖାଇବି ତାହେଲେ?
ଇଏ ପୁରା ଜ୍ୱାଇଁ ଡାକେରା, ଖାଇବ ପୁରା କାକେରା।
ମାନେ ମୋ ସ୍ୱାମୀ କାକେରା ଖାଇବେ? ତାଙ୍କର କଣ ଇଜ୍ଜତ ମତେ କିଛି ନାହିଁ? ତମର ନାହିଁ ବୋଲି ତାଙ୍କର ନାହିଁ?
କଣ?
ଇଜ୍ଜତ।
ସେ କଥା ବୁଝିଲ, ତମ ବାପା ଭାଇଙ୍କୁ କହିବ। ମୁଁ ପର ଝିଅଟା, ମତେ କାହିଁ ସେସବୁ କଥା କହୁଛ? ଶୁଣ, ତମ ବାପା ଭାଇଙ୍କୁ କହିବ, ସେ ମଟନ ଆଣିଦେବେ, ତମେ ରୋଷେଇ କରିବ, ଜ୍ୱାଇଁ ଖାଇବେ। ହେଲା, ମୁଁ ମୋ କାକେରା ନେଇଯାଉଛି।
ନା ନା ନା, ଭାଉଜ, ମୁଁ ଖାଇବି।
ନା ନା ନା, ଜମା ନାହିଁ। ତମେ ତମ କାକେରା ନେଇଗଲ, ଯାଅ, ମୋ ମୁହଁକୁ ଅନେଇଛ। ତମେ ଗୋଟେ ଏମିତି ବ୍ୟସ୍ତ କଣ ହଉଛ? ଆରେ ତମେ ଚିକେନ ମଟନ ଖାଇବା ଲୋକ, ତମେ ଏ କାକେରା ଖାଇବ? ତମ ଇଜ୍ଜତ ମତେ ଆଉ ରହିବ ତ? ରୁହ, ସେ ବାପ ପୁଅଙ୍କୁ ମୁଁ ଭଲ କି ଦଉଛି।
ଆରେ ଇଏ ଗେଲା, ଏଇ ଏଇ,
ये भगवान, क्या जुल्म है!
ଇଏ ବାପା ଯେମିତି, ତା ପୁଅ ଯେମିତି, ଇଏ ମୋ ବଜାତି ମାଇକିନା ସେମିତି। ଶଳା କାକରା ଆଣିଥିଲା, ଦିଟା ଖାଇ ପକେଇଥାନ୍ତି, ଗଲା। ଏଇନା ମୁଁ କ'ଣ କରିବି? ନା, ଦେଖାଯାଉ ଲଞ୍ଚରେ କ'ଣ କରିଥିବେ। ଜ୍ୱାଇଁ ଡାକରା ହେଇକି ଆଇଛି ନା, ଯାହାହେଲେ ଲଞ୍ଚରେ ଚିକେନ୍ କି ମଟନ୍, ନା ଚିକେନ୍ ନୁହଁ, ମଟନ୍ କରିଥିବେ। ଗୋଟେ ବେଲି ଜଇଁଟି ନାଇଁ, ଗୋଟେ କାମ କରିବା, ପେଟରେ ଓଦା କପଡ଼ା ଦେଇ ଶୋଇପଡ଼ିବା। ତାପରେ ଲଞ୍ଚ ବେଳକୁ ତ ଜ୍ୱାଇଁ ପୁଅ ଖାଲି ମଟନ୍ ଦେବେ ଖାଇବାକୁ।
ମୋ ଦି ଜଣଙ୍କୁ ଆରେ ସିଧା ମନା କରିଦେଲି, ଚିକେନ ମଟନ ନହେଲେ ମୋ ସ୍ୱାମୀ ଖାଇବେନି। ପୋଡ଼ା ଚିକେନ ହେଲେ ବି ଚଳିବ। 6ଟା ନାଇଁ, 9ଟା ନାଇଁ, ଗୋଟାଏ ବୋଲି ଜ୍ୱାଇଁ, ତମେ ଖାଇବାକୁ ଦେଇପାରିବନି?
ଗେଲା ନାଇଁ, ବେଳେବେଳେ ମୁଁ କଞ୍ଚା ମାଂସ ବି ଖାଏ।
କଞ୍ଚା ମାଂସ ଗୁଡ଼ା କଣ ଖାଇବ? ସେଗୁଡ଼ା ଜମା ଭଲ ନୁହେଁ ହେଲା।
ଭଲ ଯେ, କିନ୍ତୁ ତାକୁ ହେଇବା ଆସିଲେଣି, ବାସ୍ନା ହେଉଛି। ଇଏ ଚିକେନ୍ ନା ମଟନ୍ କ'ଣ ଇଏ?
ଭାତ ଆଉ ଆଳୁ ପା।
ଭାଉଜ, ଇଏ କଣ?
ସିଏ ତ ବାପ ପୁଅ ଘରେ ନାହାନ୍ତି, ଆଉ ସିଏ ତାଙ୍କର କୁଆଡ଼େ ଗଲେଣି। ଆଉ ଘରେ ବି ତ କିଛି ବି ନଥିଲା, ଆଉ ଯାହା ଥିଲା ସେଇଆ ଦେଇଛି। ଖାଇଲେ ଖାଅ, ନହେଲେ ନାହିଁ।
ये भगवान, क्या जुल्म है!
ଜମା ଏଗୁଡ଼ା ଖାଅନି। ମୁଁ ସେ ବାପ ପୁଅ ଦି ଜଣଙ୍କୁ ଦଉଛି, ରୁହ।
ଆରେ ଆରେ, ଇଏ ଗେଲା ବଜାତି ମାଇକିନା ସକାଳୁ କିଛି ଖାଇନି, ସେ କ'ଣ ପଖାଳ ଖାଇଥାନ୍ତି। ହାରାମଜାଦି ମାଇକିନା ମୋର ଇଜ୍ଜତ ମାନ ସମ୍ମାନ କିଛି ରଖିଲାନି, ଗୋଟେ ପଖାଳ ବି ଖାଇବାକୁ ଦେଲାନି। ମୁଁ ଏଇନା କ'ଣ କରିବି? ନାଇଁ, ଏଠି ଆଉ ରହିବିନି। ସକାଳୁ ସକାଳୁ ଉଠି ମୁଁ ଘରକୁ ପଳେଇବି। ଏଠି ଆଉ ରହିବନି ବାବା।
ବୁଝିଲେ ପ୍ରହ୍ଲାଦ ବାବୁ, ଆପଣଙ୍କ ପାଇଁ ଆଜି ମୁଁ ମୋ ଟଙ୍କାଟା ପାଇଯିବି ଆଉ।
ତମ ପଇସା ଜମା ବୁଡ଼ିବନି।
ସଚୋଟ ଲୋକ। କଣ କବାଟ ଦିଆହେଇଛି?
ଏଇ ବାବୁ, କଥା କଣ କି, ଜ୍ୱାଇଁ ପୁଅଟା ଆସିଛି ନା, ସିଏ ଭଲ ମନ୍ଦ କରିକି କବାଟ ଦେଇ ଖାଉଛନ୍ତି। ଆଉ ଇଏ ବାଞ୍ଛାନିଧି, ଇଏ ଗନ୍ଧିଆ।
ତମେ ଇଆଡ଼େ କୁଆଡ଼େ ଆଇଛ?
ଆଜ୍ଞା, ବାଞ୍ଛାନିଧି ପୁହାଣ ବାବୁକୁ ଟିକେ ଡାକୁନାହାନ୍ତି, ପଇସାଟା ପରା ଆଜି ଦେବାର ଥିଲା।
ଟୁଇ ଭାଉଜ, ଆରେ ଦେଖିବା ଆସ କିଏ ଆଇଛି। ଆରେ।
ହଇଓ, ଏ ତମେ ଦି ଜଣ ଖାଲି ଡଙ୍ଗା ଡୁଙ୍ଗି କଣ ହଉଛ? ହାଁ, କିଏ ପୁହାଣ ବାବୁକୁ ଡାକୁନ, ସେ ଟଙ୍କାଟା ଦେବେ।
ସେ ବାପ ପୁଅ ଘରେ ନାହାନ୍ତି, ଯାଉନ, ଯାଅ, ଯାଇ ଦେଖିଦିଅ।
ହଇରେ କଜଳ ପାତିଆ ଭଦ୍ର ଲୋକ, ତୁ କଣ କହୁଥିଲୁ ନା ସେ ପଇସାଟା ନଦେଲେ ତୁ ଦବୁ? ଆରାମ ଏବେ ମୋ ପଇସା ଦେ, ଏବେ ମୋ ପଇସା ଦେ।
ଗନ୍ଧିଆ ବାତ।
ଆରେ ଇଏ କଣ, ଇଏ ବାଳ କାମ, ଇଏ କି କାମ? ଏ ତୁ ଆସିବୁ ଯା, ନହେଲେ ମୁଁ ଯାଉଛି।
ତୁ ମତେ ମୋ ପଇସା ଦେ।
ଦେଖ।
ଜଲ୍ଦି ବସ।
ବାଚ୍ଛା ବାବୁ କୁଆଡେ ପଳେଇଛନ୍ତି ଘରେ।
ଗଧିଆ ଆଉ ବାଛା ବାବୁ ତତେ ପଛ ମାରୁଥିଲେ, ଶଳା ଭାରି ଭଦ୍ର ଲୋକ। ଓହୋ ବାବା, ତମେ କୁଆଡେ ଯାଉଛ? ସେ ସବୁ ଗାଡି ଉଲା, ଗାଡି ଉଲା।
ଆରେ ମୋ ଗାଡି, ଆରେ ମୋ ଗାଡି ଦିଅ। ଆରେ ମୋ ଗାଡି।
ଆରେ ତମ ଶ୍ୱଶୁର ପାଖରେ ପହଞ୍ଚ।
ଆରେ ମୋ ଗାଡି ଦିଅ। ଆରେ ମୁଁ କଣ କଲି? ଆରେ ମୁଁ କଣ କଲି? ମୋ ଗାଡି ପଳେଇଲା। ହାରାମ ଆଜି ବଜାତି ମାଇକିନା ତୋର ସବୁ ହେଲା, ମତେ କାହିଁ ବାବୁ ଡାକୁଥିଲୁ ମୁଁ ଜାଣିପାରୁନି ଏଠିକି।
ହେ, ତମେ ଜମା ବ୍ୟସ୍ତ ହୁଅନି, ସେ ବୋପା ପୁଅଙ୍କ ଉପରେ ମୁଁ ଆଜି ଚଢୁଛି, ରୁହ।
ତୁ ସବୁ ତୋଡ଼ିବୁ ହାରାମ ଯଦି ମାଇକିନା, ତ ଛାଡ଼ିବିନି ତତେ ଆଜି ମାରିଦେବି ମୁଁ, ତତେ ଆଜି ମୁଁ ମାରିଦେବି ଆଜି।
ଜୟପୁର, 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 ଆରେ ଏମିତି କଣ ହଉଛି? କଣ ହେଇଛି?
ଆରେ ବାଳ, ମୁଁ କାଲିଠୁ ଖାଇନି। ଆଜି ମୋ ଗାଡ଼ି କିଏ ନେଇ ପଳେଇଲେ, ମୁଁ ଏଇନା କ'ଣ କରିବି? ତାକୁ ବାରମ୍ବାର ମନା କରୁଛି ମୁଁ ଆସିବିନି, ଆସିବିନି, ମୋ ଗାଡ଼ି ପଳେଇଲା, ମୁଁ ଏଇନା କ'ଣ କରିବି?
ଏ ଭିଣେଇ ରୁହ, ସିଏ ଭଙ୍ଗା ସ୍କୁଟର ନେଇଛି ଟି। ଆରେ ସେ ନଉ, ମୁଁ ଭିଣେଇ ଭାଇଟା ଏତେ ଦିନ ପରେ ଆଇଛି। ବାପା, ଦୁଇ ପୁଅ ତମର ଏତେ ଦିନ ପରେ ଆଇଛନ୍ତି, ସେ ଗାଡ଼ିଟା ନେଇଗଲା ନେଇଗଲା, କ'ଣ ଅଛି ଆମର? ତୁମେ କାଲି ସକାଳେ କ'ଣ କରିବ, ଗୋଟେ ସୁନ୍ଦରିଆ ବ୍ୟାଟେରୀ ଗାଡ଼ିଟେ ମୋ ଭାଇ ପାଇଁ ବ୍ୟାଟେରୀ କାର୍ଟେ କିଣିଦେବ, ତେଲ ପକେଇବାକୁ ପଡ଼ିବନି, ସେ ଚାର୍ଜ କରି ପଳେଇବ।
ଆରେ ପୁଅ, ମୁଁ ବା ସେଇ କଥା ଭାବିଛି, ମୁଁ ପୁରା ଡିସାଇଡ୍ କରିଦେଇଛି। ଏଇ ଜୟପୁଅ, ମାନେ ଇଏ ହେ ଶୁଣ, ଇଆଡ଼େ ଅନା। ହେଇ ହେଇ ଜୟପୁଅ, ଆରେ ଅନଉନ ମୋ ଆଡ଼େ, ଆରେ ଖାଇଦବ। ଜୟପୁଅ ଶୁଣ, ଖାଇବ, ରାତିରେ ଆରାମସେ ଶୋଇବ, କାଲି କାର ଚଢ଼ି ଘରକୁ ଯିବ। ଆ ଜୟପୁଅ, ଏ ବୋଉ, କଲୁ କଲୁ କଲୁ, କାକରା ପିଠା ଜୁଡ଼ି ଆଜି।
ନାଇଁ ନାଇଁ ନାଇଁ, କାକରା ଦରକାର ନାହିଁ।
ଖାଇବୁନି? ଜୟପୁଅ, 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 ଜୟପୁଅ।